ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। 24 ଘଣ୍ଟା ଭିତରେ ଏଟିଏମ୍ରୁ ଲୁଟ୍ କରିଥିବା ଅଭିଯୁକ୍ତକୁ ଗିରଫ କରିବା ସହ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ସୂଚନା ଅନୁସାରେ, ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ କୋଲକାତା ବଜାର ଏସ୍ବିଆଇ ଏଟିଏମ୍ରୁ ଗତକାଲି ସକାଳେ 5ଟା ସମୟରେ ଜଣେ ଅଭିଯୁକ୍ତ ଟଙ୍କା ଲୁଟ୍ କରିଥିଲେ। ତେବେ ବ୍ରାଞ୍ଚ ମୁଖ୍ୟ ଟାଉନ ଥାନା ଅଧିକାରୀ ଏନେଇ ଅଭିଯୋଗ ଦେବା ପରେ ଘଟଣାର ସିସିଟିଭି ଯାଞ୍ଚ କରି ଟାଉନ ପୋଲିସ ପକ୍ଷରୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏ ଘଟଣାରେ ପୋଲିସ 19,64,300 ଟଙ୍କା ଉଦ୍ଧାର କରାଯିବା ସହ ଅଭିଯୁକ୍ତ ସୁମନ ସାହୁଙ୍କୁ ଗିରଫ କରାଯାଇଛି। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସ୍ପି ମୁକେଶ କୁମାର ଭାମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଟାଉନ ଥାନାରେ ଗୋଟେ ଏଟିଏମ୍ରୁ କିଛି ପଇସା ଥେଫ୍ଟର କେସ୍ ହେଇଥିଲା। ସେ ଇନଫର୍ମେସନ୍ ଆମେ ଏସ୍ବିଆଇରୁ ବ୍ରାଞ୍ଚ ମ୍ୟାନେଜର ତରଫରୁ ପାଇଥିଲୁ। ସେ ଇନଫର୍ମେସନ୍ ଅନୁସାରେ ଏବେ ଆମେ ଜଣେ ଲୋକକୁ ଆରେଷ୍ଟ କରୁଛି। ତାର ନାମ ହେଉଛି ସୁମନ ସାହୁ। ସୁମନ ସାହୁ ଗୋଟେ ଏଟିଏମ୍ ସେ ରିକମିଟମେଣ୍ଟରେ ଯେଉଁ ପଇସା ଲୋଡ଼ିଂ କରୁଛି, ସେ କମ୍ପାନୀରେ କାମ କରୁଥିଲା। ତାଙ୍କ ପାଖରେ ସେ ମୋଡସ୍ ଅପରେଣ୍ଡି ଜାଣୁଥିଲା କେମିତିଟା ଅଛି, କ'ଣ କାମ କରୁଛି। ସେ ହିସାବରୁ ସେ 11 ତାରିଖ ସକାଳେ 5 ବଜେ ସେ ଏଟିଏମ୍ରୁ ପଇସା ଥେଫ୍ଟ କରିଛି। ପୋଲିସ ତାର ସିସିଟିଭି କ୍ୟାମେରା ଚେକ୍ କରି କରି, ଅନ୍ୟ ଇନଫର୍ମେସନ୍ ଲଗାଇ କରି, ନିଜର କିଛି ସୋର୍ସ ଜଣାଇକି ସେ ଏକ୍ୟୁଜକୁ ଧରି ଯାଇଛି। ତାର ନାମ ଅଛି ସୁମନ ସାହୁ, 25 ବର୍ଷ ଅଛି। ତାଙ୍କ ପାଖରୁ ଆମେ 19,64,300 ଟଙ୍କା ଆମେ କେସ୍ ରିସିଭ୍ କରିଛୁ। ସେ ଆମେ ଏସ୍ବିଆଇ ଯେଉଁ ବ୍ୟାଙ୍କ ଅଛି, ତାକୁ ଆମେ ହ୍ୟାଣ୍ଡ ଓଭର କରିଦେବେ। ତାପରେ ତାଙ୍କ ସାଙ୍ଗରେ ଅନ୍ୟ କିଏ ଲୋକ ଥିଲେ କି ସେ ଏକୁଟିଆ ପ୍ଲାନ୍ କରିଛନ୍ତି, ସେ ଆମେ ଇନଭେଷ୍ଟିଗେସନର ପାର୍ଟ ଅଛି।
ପୋଲିସ ସୂଚନା ଅନୁସାରେ, ଏସ୍ବିଆଇର କୋଲକାତା ବଜାର ଏଟିଏମ୍ରୁ ଏଟିଏମ୍ରେ ଟଙ୍କା ଜମା କରିବା ପାଇଁ ଏଜେନ୍ସିରେ କାର୍ଯ୍ୟରତ କର୍ମଚାରୀ ସୁମନ ସାହୁ ଅତି ଚତୁରତାର ସହ ଏଟିଏମ୍ରୁ ଟଙ୍କା ଲୁଟ୍ କରିଥିଲେ। ତେବେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯାଉଥିବା ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।